ଯିବା।
ହଁ, ତମ ନାଁଟେ ଟିକେ।
ଅଣଛାତ୍ର
ଅମିତ କୁମାର ଜେନା।
ଅଣଛାତ୍ର ମୁକ୍ତ ବିଶ୍ୱବିଦ୍ୟାଳୟ, ବର୍ତ୍ତମାନ ପୋଲିସର ବ୍ଲୁ ଷ୍ଟାର ଅପରେସନ ବ୍ଲୁ star, କ'ଣ କହିବେ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଅଣଛାତ୍ର ବୋଲି କାହାକୁ ଇଣ୍ଡିକେଟ୍ କରୁଛନ୍ତି, ସେଇଟା ହେଉଛି ପ୍ରଥମ ଜିନିଷ। ଅଣଛାତ୍ର ଏବଂ ଏକ୍ସ ଷ୍ଟୁଡେଣ୍ଟ ଭିତରେ ବହୁତ ଫରକ ଥାଏ। ଯଦି କିଏ ଅଣଛାତ୍ର ରହୁଛନ୍ତି, ପୋଲିସ ସେ ଜିନିଷଟାକୁ ଆକ୍ସନ୍ ନେଉ, ଠିକ୍ ଅଛି। ବହୁତ ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି, ସରକାର ସେତିକି ଚାକିରି ବାକିରି ଦେଇପାରୁନାହାନ୍ତି କିମ୍ବା ଚାକିରିର ସୁଯୋଗ ସୃଷ୍ଟି କରିପାରୁନାହାନ୍ତି, ଯାହାଫଳରେ କି ବହୁତ ଏକ୍ସ ଷ୍ଟୁଡେଣ୍ଟ ମାନେ ଏଇଠି ଭୁବନେଶ୍ୱର ଘର ଭଡ଼ା ନ ଦେଇପାରିକି ନିଜ ନିଜ ଭାଇ କି କାହା ଭାଇ ଷ୍ଟୁଡେଣ୍ଟ ଅଛି ତା ପାଖରେ ରହିକି ଆଡ଼ଜଷ୍ଟ କରିକି ପଢ଼ୁଛନ୍ତି। କିଏ କେଉଁଠି କେମିତି ସୁବିଧାରେ ଟିକେ ରହିକି ପାଠ ପଢ଼ିପାରିବେ, ଏଇଠି ଯେହେତୁ ଲାଇବ୍ରେରୀ ଫ୍ୟାସିଲିଟିଟା ଅଛି, ସେଇଥିପାଇଁ ରହିକି ପଢ଼ୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଯେଉଁ ଆଜି ଯେଉଁ ଜିନିଷ କରାଯାଉଛି ଏବଂ ଯେଉଁ ପୂର୍ବ ଦିନମାନଙ୍କରେ ଯେଉଁ ଜିନିଷ କରାଯାଇଥିଲା, ପୋଲିସମାନଙ୍କୁ ଏତେ ମାତ୍ରାରେ ଭର୍ତ୍ତି କରାଯାଇ ଉତ୍କଳ ୟୁନିଭର୍ସିଟିକି ଯେଉଁ ବଦନାମ କରାଯାଉଛି, ଏଇ ବଦନାମ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି। ଯଦି ଲେଡ଼ିଜ୍ ହଷ୍ଟେଲରେ ପୋଲିସ ରହିପାରୁନାହାନ୍ତି, ଏଇଠି ଝିଅମାନଙ୍କୁ କମେଣ୍ଟ ମରାଯାଉଛି। ଯଦି ମହିଳା ସୁରକ୍ଷା ନାହାନ୍ତି ଓଡ଼ିଶାରେ, ସେଇଠି ପୋଲିସ ଯାଇପାରୁନାହାନ୍ତି, ଉତ୍କଳ ୟୁନିଭର୍ସିଟି ଏଠି କ'ଣ ଆତଙ୍କବାଦୀ ଲୁଚିକି ରହିଛନ୍ତି? ଏତେ ମାତ୍ରାରେ ପୋଲିସ ଆବଶ୍ୟକ କ'ଣ ଅଛି ଏଇଠି?
ଯେଉଁ ଅଣଛାତ୍ରମାନେ ରହୁଛନ୍ତି, ସେମାନଙ୍କୁ ବାହାର କରିବା ପାଇଁ କି ପୂର୍ବରୁ ମଧ୍ୟ ୟୁନିଭର୍ସିଟି କର୍ତ୍ତୃପକ୍ଷ ନୋଟିସ୍ କରିଥିଲେ, ପାଣି କାଟି ଦେଇଥିଲେ।
ନାଇଁ, ଗୋଟେ କଥା
ଅଣଛାତ୍ର ଯୋଉ ରହୁଛନ୍ତି, କ'ଣ ୟୁନିଭର୍ସିଟି କର୍ତ୍ତୃପକ୍ଷ ଜାଣିନାହାନ୍ତି ଅଣଛାତ୍ର ରହୁଛନ୍ତି? ଏଇଠି ପୋଲିସର ଆବଶ୍ୟକ?
ସେଇଥିପାଇଁ ଚିହ୍ନଟ କରାହେଇଛି ସେ ରୁମକୁ, ସେଇଥିପାଇଁ ଯୋଉ ରୁମ୍ ଗୁଡ଼ା ଚିହ୍ନଟ।
ୟୁନିଭର୍ସିଟି କର୍ତ୍ତୃପକ୍ଷ ଆସନ୍ତୁ।
ଅଣଛାତ୍ର ମାନେ ପ୍ରଥମ ହେଲା
ଏଇଠି ଅଣଛାତ୍ରମାନଙ୍କ ପାଇଁ ୟୁନିଭର୍ସିଟିର ସ୍ୱତନ୍ତ୍ର ସିକ୍ୟୁରିଟି ଅଛନ୍ତି, ୟୁନିଭର୍ସିଟିର ଅଥରିଟି ଅଛନ୍ତି, ୟୁନିଭର୍ସିଟିର ସିଷ୍ଟମ ଅଛି। ସେମାନେ ନ କରିକି ଏଠି ପୋଲିସ କି ଯୋଉ 300 400 ମାତ୍ରାରେ ଆଜି ଯଦି ଏଇଠି 300 ପୋଲିସ ନିୟୋଜିତ ହେବେ ଏବଂ ଭୁବନେଶ୍ୱର ଉପରେ କୌଣସି ଜାଗାରେ ଦୁର୍ଘଟଣା ଘଟିଯିବ କି କୌଣସି ରେପ୍ କରାଯିବ, କିଛି କରାଯିବ, ସେଥିପାଇଁ କ'ଣ ୟୁନିଭର୍ସିଟି କର୍ତ୍ତୃପକ୍ଷ ଦାୟୀ ରହିବେ?
ତ ଗୋଟେ କଥା ଆସୁଛି, ବାରମ୍ବାର ଅଭିଯୋଗ ଆସୁଛି ଅଣଛାତ୍ରମାନଙ୍କ ଦ୍ୱାରା ଅସାମାଜିକ କାର୍ଯ୍ୟକଳାପ ଚାଲିଛି, ଅଣଛାତ୍ରମାନେ ଅଶାନ୍ତିର ମୁଖ୍ୟ କାରଣ।
ନିଶା କାରବାର ଠାରୁ ଆରମ୍ଭ କରିକି
ଆପଣଙ୍କର ପ୍ରଥମ ଜିନିଷ ହେଉଛି ଗେଟ୍ରେ ଆପଣଙ୍କ ସିକ୍ୟୁରିଟି ଅଛନ୍ତି, ଆଉ ଦୁଇଟା ପଟ ଗେଟ୍ରେ ସିକ୍ୟୁରିଟି ସବୁବେଳେ ଏନଗେଜ୍ ରହୁଛନ୍ତି କର୍ତ୍ତୃପକ୍ଷଙ୍କ ଦ୍ୱାରା, ଏବଂ ସେ ସିକ୍ୟୁରିଟି ଯଦି ୟୁନିଭର୍ସିଟିର, ଆପଣ ସେଇଠି I card checking କରି ଛାଡ଼ୁନାହାନ୍ତି ଭିତରକୁ।
ଗଳା ବାଟ ଦେଇକି ପଶି ହେଉଛନ୍ତି,
ନା ଗଳା ବାଟ ତ ସବୁ ସିଲ୍ କରାଯାଇଛି ନା। ଆପଣ ଗଳା ବାଟ ଯୋଉ କହୁଛନ୍ତି, ଗଳା ବାଟ ମାନେ କ'ଣ? ଆପଣ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ପାଖରେ ଏମିତି କିଛି ବାଟ ନାହିଁ ଯୋଉଟା ସିଏ ଜାଣିନାହାନ୍ତି। ଯଦି ଗଳା ବାଟ ସେଟା ବନ୍ଦ କରାଯାଉ।
ତ ଅଣଛାତ୍ର କ'ଣ, ଯେଉଁମାନେ ପୂର୍ବତନ ଛାତ୍ର ସେମାନେ ବର୍ତ୍ତମାନ ଆସିକି ଆଡ୍ଡା ଜମାଉଛନ୍ତି, ରୁମ୍ ଗୁଡ଼ିକ ମାଡ଼ି ବସୁଛନ୍ତି, ନାଇଁ ରୁମ୍ ଗୁଡ଼ିକ ମାଡ଼ି ବସୁଛନ୍ତି, ବିକ୍ରି ବି କରୁଛନ୍ତି, ଅଭିଯୋଗ ହଉଛି।
ଦେଖନ୍ତୁ, ପୂର୍ବତନ ଛାତ୍ର ମାନଙ୍କରେ ଆଡ୍ଡା କିଛି
ତ ଆପଣ ତାକୁ ବିରୋଧ କରୁନାହାନ୍ତି, ଭଡ଼ା ଦଉଛନ୍ତି ଆପଣ ତ।
ଯଦି ଏଇଟା କର୍ତ୍ତୃପକ୍ଷ, ଯଦି କର୍ତ୍ତୃପକ୍ଷଙ୍କ ପାଖରେ ସେଇ ଖବର ଅଛି କିଏ ବିକୁଛି କିଏ କରୁଛି, ଯୋଉମାନେ ବିକୁଛନ୍ତି ସେମାନେ ଷ୍ଟୁଡେଣ୍ଟ ହେଇଥିବେ ନା ତାଙ୍କ ଡିପାର୍ଟମେଣ୍ଟର, କ'ଣ ବାହାର ପିଲା ଆସିକି ଏଠି ରୁମ୍ ବିକି ଦଉଛନ୍ତି?
ନା, ପିଲା ବି ତ ଅଭିଯୋଗ କରୁଛନ୍ତି ଯେ ଆମେ ଯୋଉ ପିଲାମାନେ ମେରିଟ ଲିଷ୍ଟରେ ପାଉଛନ୍ତି, ଯୋଉ ପିଲାମାନେ ପଢିବା ପାଇଁ ଆସୁଛନ୍ତି ସେମାନେ ହଷ୍ଟେଲ ପାଉନାହାନ୍ତି, କିନ୍ତୁ ଅଣଛାତ୍ରମାନେ ହଷ୍ଟେଲକୁ ମାଡ଼ି ବସୁଛନ୍ତି, ଜୋର ଜବରଦସ୍ତ ଅକ୍ତିଆର କରୁଛନ୍ତି, ପରବର୍ତ୍ତୀ ସ୍ଥିତିରେ ତାକୁ ଭଡ଼ା ଲଗାଉଛନ୍ତି।
ଆମରଣ ଅନଶନରେ ବସୁଛନ୍ତି।
ଯେତେବେଳେ କର୍ତ୍ତୃପକ୍ଷ ଏଇ ଜିନିଷ କହୁଛନ୍ତି ଯେ କୌଣସି ପିଲା ଏଇଭଳିଆ କମ୍ପ୍ଲେନ୍ କରୁଛନ୍ତି, ସବୁ ଜିନିଷ କରୁଛନ୍ତି ବୋଲି, ଏଇଠି ୟୁନିଭର୍ସିଟିର ତ ସିକ୍ୟୁରିଟି ସେଲ୍ ଅଛି, ୟୁନିଭର୍ସିଟିର ତ ଅଥରିଟି ଅଛନ୍ତି, ୟୁନିଭର୍ସିଟିର ୱାର୍ଡେନ୍ ସୁପରିଟେଣ୍ଡେଣ୍ଟ କ'ଣ ପୋଲିସରେ ଅଛନ୍ତି କି? ୟୁନିଭର୍ସିଟିର ୱାର୍ଡେନ୍ ସୁପରିଟେଣ୍ଡେଣ୍ଟ ୟୁନିଭର୍ସିଟିର ହିଁ। ଯଦି ୟୁନିଭର୍ସିଟିର ସମସ୍ୟା ହେଉଛି, ଆପଣ ପ୍ରଥମେ ସେଇ ପିଲାମାନଙ୍କୁ ଯାଇକି, ଯଦି ୟୁନିଭର୍ସିଟିର କର୍ତ୍ତୃପକ୍ଷ ଠିଆ ହେବେ ଏବଂ ୟୁନିଭର୍ସିଟିର ସିକ୍ୟୁରିଟି ସେଲ୍ ଠିଆ ହେବେ ଏବଂ ଏଇ ଜିନିଷଟା କରାଯିବ, ଏଇଟା ଶୋଭା ପାଇବ। କିନ୍ତୁ ଯେଉଁ ବାହାରୁ ଆପଣ ପୋଲିସ ନିୟୋଜିତ କରି ୟୁନିଭର୍ସିଟିର କ'ଣ ଆତଙ୍କବାଦୀ ଲୁଚିକି ରହିଛନ୍ତି ଯେଉଁଥିପାଇଁ ଆପଣ ଏତେ ମାତ୍ରାରେ ପୋଲିସର ଏଇଠି ଆବଶ୍ୟକ କ'ଣ ଅଛି?
ଆଜ୍ଞା, କର୍ତ୍ତୃପକ୍ଷ ଆସିଥିଲେ, ତାଙ୍କୁ ଚାବି ପକେଇଦେଲେ ଆପଣ ଯୋଉ ଅଣଛାତ୍ରମାନେ ଥିଲେ, ସେଥିପାଇଁ ପୋଲିସର ସହାୟତା।
ଆଜି ଯଦି କର୍ତ୍ତୃପକ୍ଷ ଚାଲିବ, ପୋଲିସ କ'ଣ କ୍ୟାମ୍ପସକୁ 24 ଘଣ୍ଟା ଆଉ ବର୍ଷ ତମାମ ଜଗିକି ରହିପାରିବେ କ୍ୟାମ୍ପସକୁ? ପୋଲିସର ଆଉ କିଛି କାମ ନାହିଁ?
ତାହେଲେ
ଏଇଟା କର୍ତ୍ତୃପକ୍ଷ ଯେଉଁ ଜିନିଷ କରୁଛନ୍ତି, ଆଜି ପୋଲିସ କ'ଣ 24 ଘଣ୍ଟା କ୍ୟାମ୍ପସ ଜଗିକି ରହିପାରିବେ? ଆଜି କାଲି ସକାଳେ ଯେଉଁ ଝିଅମାନଙ୍କୁ ଏଇଠି କମେଣ୍ଟ ମରା ହେଉଛି, ସେତେବେଳେ ପୋଲିସ କୁଆଡ଼େ ଯାଉଛନ୍ତି? କର୍ତ୍ତୃପକ୍ଷ ଡାକୁନାହାନ୍ତି ପୋଲିସ କି ଆସନ୍ତୁ।
ସେମାନେ ବା କହୁଛନ୍ତି ଅଣଛାତ୍ରମାନେ ଏଗୁଡ଼ା କରୁଛନ୍ତି ବୋଲି।
ନା, ଅଣଛାତ୍ର ମାନେ ଅଣଛାତ୍ର ଆଉ ଯୋଉ ପୂର୍ବତନ ଛାତ୍ର ଭିତରେ ଫରକ ଅଛି। ଏଇଟା ପୂର୍ବତନ ଛାତ୍ର କି ଅଣଛାତ୍ର କରୁଛନ୍ତି, ସେଟା କର୍ତ୍ତୃପକ୍ଷ ଆସିକି ସାମ୍ନାରେ ମିଡିଆର ବାଇଟ୍ ଦିଅନ୍ତୁ, ଏଇଟା ଅଣଛାତ୍ର ନା ପୂର୍ବତନ ଛାତ୍ର। ଆଉ ସେକେଣ୍ଡ ଜିନିଷ ହେଉଛି, ଯୋଉ ପୂର୍ବତନ ଛାତ୍ରମାନେ, ହଁ, ଆପଣ ଯଦି ଏଇନା କିଏ ରହିକି ଏମଫିଲ୍ ପିଏଚଡି ପାଇଁ ପଢ଼ିବାକୁ ଚେଷ୍ଟା କରୁଛି, ଆଉ ଆପଣ ଭୁବନେଶ୍ୱର ଭଳିଆ ଜାଗାରେ ଏଠି ଚାକିରି ସୃଷ୍ଟି ହେବନି, ଗଭର୍ଣ୍ଣମେଣ୍ଟ ଚାକିରି ଦେବନି, ପିଲାମାନେ କ'ଣ ଯାଇକି ରୋଡ କରେ ଭିକ ମାଗିବେ?
ଆଉ ଯିଏ ପୂର୍ବତନ ଛାତ୍ର ସିଏ ଅଣଛାତ୍ର ନୁହଁ କି ୟୁନିଭର୍ସିଟିର? ନାଇଁ, ୟୁନିଭର୍ସିଟି ହଷ୍ଟେଲଟା ତ ୟୁନିଭର୍ସିଟିରେ ଯିଏ ପଢୁଛନ୍ତି ତାଙ୍କ ପାଇଁ ନା।
ଆଉ 400 ଏକର କ୍ୟାମ୍ପସ, 400 ଏକର, 400 ଏକର କ୍ୟାମ୍ପସ, ଆପଣ ଯଦି ଅଣଛାତ୍ରଙ୍କ ପାଇଁ ଏଠି ଲଢ଼ିବାକୁ ଆସୁଛନ୍ତି, ୟୁନିଭର୍ସିଟିର 100 ଏକର କ୍ୟାମ୍ପସ ବସ୍ତି ମାଟିବ, ସେଇଠି କେତେ ଜଣ ଗଲେଣି ଲଢ଼ିବାକୁ? କୋଉଠିକି କ'ଣ ପାଇଁ ଯାଇନାହାନ୍ତି ସେଠିକି ଆଜି? କ'ଣ ପାଇଁ ଯାଇନାହାନ୍ତି? 300 400 ପ୍ଲାଟୁନ୍ ପୋଲିସ ନେଇକି ଆପଣ ଆସୁଛନ୍ତି, ଚାରି ଚାରିଟା ଏସିପି ନେଇକି ୟୁନିଭର୍ସିଟିକି ଆସୁଛନ୍ତି ଏବଂ 50 50 ଜଣ ଆଇଆଇସି ୟୁନିଭର୍ସିଟି ଡେରା ପକେଇଛନ୍ତି। ଆଜି ବସ୍ତି ଖାଲି କରିବା ପାଇଁ କେହି ନାହାନ୍ତି କ'ଣ ପାଇଁ? ସେଇଟା କ'ଣ ପିଲାଙ୍କର ସ୍ୱାର୍ଥ କ୍ଷୁଣ୍ଣ ହଉନି? ଏଇଟା କ'ଣ ୟୁନିଭର୍ସିଟିର ସ୍ୱାର୍ଥ କ୍ଷୁଣ୍ଣ ହଉନି? ସେଇ ସ୍ୱାର୍ଥ ପାଇଁ ଏ ଲଢ଼େଇଟା ୟୁନିଭର୍ସିଟି କର୍ତ୍ତୃପକ୍ଷ ଲଢ଼ିବେ କେବେ? ତାର ଆନ୍ସର ଆଗେ ଦିଅନ୍ତୁ।
ତାହେଲେ
ଆପଣ ପିଲାଙ୍କ ପଛରେ ପଡୁଛନ୍ତି, ଏ ଯୋଉ ଗରିବ ପିଲା, ଖଟିଖିଆ ପିଲା ଅଛନ୍ତି, କିଏ ଟ୍ୟୁସନ କରିକି ଚଳୁଛି, କିଏ କାହା ଘରେ ବନ୍ଧା ପକେଇକି ଆସିକି ଏଠି ଚଳୁଛନ୍ତି।
ଆଜ୍ଞା, ଦୂର ଦୂରାନ୍ତରୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ରୁମ୍ ପାଉନାହାନ୍ତି, କିନ୍ତୁ ମାଡ଼ି ବସୁଛନ୍ତି ଏଠି ପିଲା,
ଦେଖନ୍ତୁ, ସମସ୍ତେ ରୁମ୍ ପାଉଛନ୍ତି, କହିଦଉଛି ଆମକୁ କ୍ଲିୟର କରିଦଉଛି, ୟୁନିଭର୍ସିଟି କର୍ତ୍ତୃପକ୍ଷ ଯଦି ପିଲା ରୁମ୍ ପାଉନାହାନ୍ତି, 4 ନମ୍ବର ହଷ୍ଟେଲକୁ 3 ବର୍ଷ ହେଲା ବନ୍ଦ କରିକି କ'ଣ ପାଇଁ ପକାଯାଇଛି?
ବିକ୍ରି ବି କରିଦେଉଛନ୍ତି ରୁମ୍କୁ।
କ'ଣ ପାଇଁ ପଡ଼ିଛି 4 ନମ୍ବର ହଷ୍ଟେଲ ବନ୍ଦ ହେଇକି? ଆପଣଙ୍କ ପାଖରେ କ'ଣ ଫଣ୍ଡ ନାହିଁ ନା ଗଭର୍ଣ୍ଣମେଣ୍ଟର ସହଯୋଗ ନାହିଁ? 4 ନମ୍ବର ହଷ୍ଟେଲରେ ଆପଣଙ୍କୁ 200ଟା ରୁମ୍, ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ସେଠି ସାପ ବେଙ୍ଗ ଯାଇକି ବୁଲିଲେଣି, ସେଇଠି ବନ୍ଦ ହେଇକି ପଡ଼ିଛି ରୁମ୍। ସେଇଗୁଡ଼ା କ'ଣ ପିଲା ରହୁନଥିଲେ ଆଗରୁ? ଏଇଟା କ'ଣ ଅଣଛାତ୍ର ପାଇଁ ବନ୍ଦ ହେଇଯାଇଛି? ଯଦି ସେଇଟା କ'ଣ ପାଇଁ ତିଆରି କରୁନାହାନ୍ତି?
ତ ଇଏ କ'ଣ କର୍ତ୍ତୃପକ୍ଷଙ୍କର ସହଭାଗିତାରେ ଏଭଳି ହେଉଛି କି?
ଶୁଣନ୍ତୁ,
ଏ ଯୋଉ ଭଡ଼ା ଲାଗୁଛି ତା ଦେହରୁ କିଛି ପଇସା ଯାଉଛି?
କର୍ତ୍ତୃପକ୍ଷ ନିଜ କ୍ୱାର୍ଟର ଭଡ଼ା ଲଗେଇଛନ୍ତି, ପିଲାଙ୍କ ପାଖରେ ଲଢ଼ିବାକୁ ଆସୁଛନ୍ତି। ଆପଣ ଯଦି କ୍ୱାର୍ଟର ଯିବେ ଦେଖିବାକୁ, କର୍ତ୍ତୃପକ୍ଷ ନିଜ ନିଜ କ୍ୱାର୍ଟର ମାନଙ୍କୁ ଭଡ଼ା ଲଗେଇ ଦେଇଛନ୍ତି। ସେଇଟାକୁ ଆପଣ ଯାଇକି କଭର କରନ୍ତୁ, ସେଇଟା ପୋଲିସ ଲଗେଇ ଖାଲି କରାନ୍ତୁ। ଆଜି ଆପଣ ଏବେ ବୁଲିବେ, ଆପଣ ଷ୍ଟାଫ୍ ହୁଅନ୍ତୁ, ଆପଣଙ୍କର ଲେକ୍ଚର ହୁଅନ୍ତୁ, ନିଜେ ରହୁଛନ୍ତି ବାହାରେ ଆପାର୍ଟମେଣ୍ଟ କିଣିକି ଏବଂ ଏଇଠି କ୍ୱାର୍ଟର ମାନଙ୍କୁ ଭଡ଼ା ଲଗେଇ ଦେଇଛନ୍ତି।
ଠିକ ଅଛି,
ସେଇଟାକୁ ଆଗ ତଦନ୍ତ ସେଇଟା ହେବା ଆବଶ୍ୟକ। ଏଇଠି ପିଲାମାନେ, ଏଇଟା ଆଜି ଯୋଉ ଭଳିଆ ପରିସ୍ଥିତି ୟୁନିଭର୍ସିଟି କରାଯାଇଛି, ସାଧାରଣ ପିଲାମାନେ ଭୟ କଲେଣି ଆଜ୍ଞା। ପିଲାଙ୍କ ଏକ୍ଜାମ ଚାଲିଛି, ପିଲା ଭାବୁଛନ୍ତି ବାଣୀବିହାର ଭିତରେ ଆତଙ୍କବାଦୀ ଲୁଚିକି ରହିଛନ୍ତି। ଏଇଟା କ'ଣ ଏଇଟା ନ୍ୟାୟ? ଏଇଟା କର୍ତ୍ତୃପକ୍ଷଙ୍କର କାମ? ଲଜ୍ଜା ଲାଗିବା କଥା। ତେଣୁ ଆର ତଦନ୍ତ ହଉ, ପ୍ରଥମେ କ୍ୱାର୍ଟର, ତାପରେ ବସ୍ତି, ତାପରେ ଆପଣ ପିଲାଙ୍କ ପାଖକୁ ଆସିବେ, ତାପରେ ଯାହା ନ୍ୟାୟ କରାଯିବା କଥା କରାଯିବ।
ଧନ୍ୟବାଦ।
ଅମିତ କୁମାର ଜେନା, ଆଲୁମିନି, ଉତ୍କଳ ୟୁନିଭର୍ସିଟି।